ମୁଁ ସାରା ଜୀବନ କେବଳ ତମରି ପାଇଁ ହିଁ ଗାଇଛି, ଆଉ ତମରି ପାଇଁ ହିଁ ଗାଇବି। ତମେ ତ ମୋର କୃଷ୍ଣ, କେବଳ ତମକୁ ହିଁ ମୁଁ ଗୀତ ଶୁଣେଇବି, ଆଉ କାହାକୁ ନୁହଁ। ତମର ଯେତେବେଳେ ବି ଇଚ୍ଛା ହବ ମତେ କହିବ, ମୁଁ ସାଙ୍ଗେ ସାଙ୍ଗେ ତମକୁ ଗୀତ ଶୁଣେଇବି। କାରଣ ମୁଁ ତମକୁ ବହୁତ ଭଲ ପାଏ।
ଧୀରେ ଧୀରେ ତୋ ପାଠ ମୁଁ ପଢ଼ିଲା ପରେ, ଧୀରେ ଧୀରେ ତୋ ପାଠ ମୁଁ ପଢ଼ିଲା ପରେ, ମୋ ପାଠ ମୁଁ ଭୁଲିଗଲି, ଛବି ତୋର ଆଙ୍କିଦେଲି ମୋ ଆଖିରେ। ଓ ସାଥିରେ, ଓ ସାଥିରେ, ଓ ସାଥିରେ।
ଏମିତି କି ହୁଏ ପ୍ରେମରେ, ଏମିତି କି ହୁଏ
ଆସ, ଏଠି ଚୁପ୍ ହେଇ ବସିଲ। ନିଅ, ଏବେ ଏଇ ବହିଗୁଡ଼ା ଚୁପ୍ ହେଇ ପଢ଼।
ଆଉ ତମେ ଏଇଠି ରହିବ ତ?
ଏଇଠି ହିଁ ରହିବି। ଯେମିତି ବି ହଉ ଆଜି ମତେ ଘରୁ ବାହାରିବାକୁ ପଡ଼ିବ। ଆଦିତ୍ୟ ଭାଇଙ୍କ ପିଛା କରିବାକୁ ହବ। କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ସବୁ ଜାଣିବାକୁ ହବ। ମଝିଆ ବାପାଙ୍କ ଖବରଟା ମୋର ଦରକାର। ଏଇ ଆଦିତ୍ୟ ଭାଇ ହିଁ ମଝିଆ ବାପାଙ୍କୁ କୋଉଠି ରଖିଛନ୍ତି ବୋଲି ମୋର ମନେ ହେଉଛି। ସେଇଆ ଯଦି ହେଇଥାଏ ତାହେଲେ ମଝିଆ ବାପାଙ୍କୁ କିଡନାପ୍ କରିବା ପରେ ମଝିଆ ବାପାଙ୍କ ଜିନିଷପତ୍ର ଗୁଡ଼ା କୁଆଡ଼େ ଗଲା? ତାହେଲେ ଆଦିତ୍ୟ ଭାଇ କ'ଣ ନେଇଯାଇଛନ୍ତି ସବୁ କିଛି? ନା ନା, ସିସିଟିଭି ଫୁଟେଜରେ ତ କାହା ହାତରେ ବ୍ୟାଗ୍ ଫ୍ୟାଗ୍ କିଛି ଦେଖିନି। ତା ମାନେ କ'ଣ ସେଇ ହୋଟେଲ ରୁମ୍ ଭିତରେ ସବୁ କିଛି ଅଛି? ମତେ ସେଇ ରୁମ୍କୁ ଯାଇ ଦେଖିବାକୁ ପଡ଼ିବ, ଜାଣିବାକୁ ହବ କି ପ୍ରମାଣ ପାଇଁ ମଝିଆ ବାପା ମତେ ଡାକିଥିଲେ। ଏଇ ପରିବାରର ଶତ୍ରୁକୁ ଶାସ୍ତି ଦେବାର ବାଟ ମୁଁ ଯେମିତି ହେଲେ ବି ଖୋଜି ବାହାର କରିବି।
ହଇଓ, ତମର କଣ ହେଇଛି କହିଲ? ତମେ ଖାଲି ଗୁମ୍ ହେଇ ବସି ରହୁଛ, କିଛି ହେଲେ କହୁନ, କିଛି ହେଲେ କରୁନ। ଘରର ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି, ସମସ୍ତେ ଭୟ ପାଇଲେଣି, କନ୍ଦାକଟା କରୁଛନ୍ତି। ତମେ କାହିଁକି ଏମିତି ପଥର ଭଳି ବସି ରହୁଛ? ତମେ କାହିଁକି କିଛି କରୁନ? ତମର କଣ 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 ହେଇଛି କହିଲ? ହଇଓ, ଏଇ ଘରଟା ମୁକୁଳେଇବାର କଣ ସତରେ ଆଉ କିଛି ଉପାୟ ନାହିଁ? କୁହ ନା, କଣ କିଛି ଉପାୟ ନାହିଁ? ସତରେ କଣ ଏ ବୟସରେ ଆମକୁ ରାସ୍ତାରେ ବସିବାକୁ ହବ? ଆମେ ରାସ୍ତାରେ ବସିବା? କାହିଁକି ତମେ କିଛି କରୁନ?
ବଡ଼ ମା, ଏଇ ଦେଖ, କନ୍ଦାକଟା କାହିଁ କରୁଛ କହିଲ? ଏଇ ଦେଖ, ମୋ ଆଡ଼କୁ ଚାହିଁଲ, ମୁଁ ପରା ତମ ପୁଅ। ଆଚ୍ଛା, ମୁଁ ଥାଉ ଥାଉ ତମକୁ ଏ ଘରୁ କେହି ବି ବାହାର କରିପାରିବେ।
ତୁ କୋଉ ଭରସାରେ କହୁଛୁ ଆଦି? ତୁ କହୁଛୁ, କିନ୍ତୁ ତୋର ସେ ମିଷ୍ଟର ଝୁନଝୁନ ବାଲା କଣ ଆମକୁ ସମୟ ଦେବେ? ଦେବେନି।
ବଡ଼ ମା, ମୁଁ ନିଜେ ଝୁନଝୁନ ବାଲାଙ୍କ ସହିତ କଥା ହେଇଛି ପରା, 6 ମାସର ଅଧିକ ସମୟ ବି ମାଗିଛି। ଏଇ 6 ମାସ ଭିତରେ ନା ଟଙ୍କାଟା ନିଶ୍ଚୟ ଆରେଞ୍ଜ କରିପାରିବା।
ଆଦି, ସତ କହୁଛୁ ତୁ? 6 ମାସ ଆଗରୁ ଆମକୁ ଏ ଘରୁ କେହି ବାହାର କରିଦେବେନି ତ? ମାନେ ପିଲାମାନଙ୍କୁ ନେଇ ରାସ୍ତାରେ ବସିବାକୁ ପଡ଼ିବନି ତ?
ନା ବଡ଼ ଭାଇ, ମୋ ଉପରେ ଭରସା ରଖ, ମୁଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି।
ଆଦି, ଏବେ ତୁ ହିଁ ଏକମାତ୍ର ଭରସା। ନିଖିଲଟା ତ ଖାମଖିଆଲି କରି ସବୁ ଶେଷ କରିଦେଲା।
ଅରୁଣ, ଅରୁଣ, ତୁ ଟିକେ ଚୁପ୍ କର ନା। ବହୁତ ଦୋଷ ଦେଲୁଣି ତୁ ନିଖିଲକୁ।
ଚୁପ୍ କର ନା, ସାନ ଭାଇ ସିଏ ତୋର, ତୁ ଟିକେ ଚୁପ୍ କର, ଚୁପ୍ କର। ଆଦି, ଆଦି, ତୁ ହିଁ ଏବେ ଭରସା। ହଁ ଆଦି, ଦେଖ, ଯଦି ଆମକୁ ବଞ୍ଚେଇ ପାରିବୁ। ମୁଁ ଯାଏ, ଖାଇବା ବ୍ୟବସ୍ଥା ପୁଣି କରିବାକୁ ହବ। ବଡ଼ ବୋହୂ ଇଏ ଆଉ କେବେ କାମ ବୁଝିବନି ମତେ ଲାଗୁଛି। ବିଜୁଳି, କୁଆଡ଼େ ଗଲୁ?
ମତେ ବି ଯିବା ପାଇଁ ହବ, ଏବେ ଯାଇ ରେଡି ହେଇଯା। ଅଶୋକ, ଶୀଘ୍ର ଯାଇ ବାହାର।
ହଁ,
ମୁଁ ବହୁତ ନୀଚ ମନର ମଣିଷ ଦେଖିଛି, କିନ୍ତୁ ତୋ ଭଳି ଏତେ ଘୃଣ୍ୟ, ଏତେ କଦାକାର ମନର ମଣିଷ ମୋ ଜୀବନରେ ପ୍ରଥମ ଦେଖିଲି। ତୁ ଯେଭଳି ଭାବେ ପଛପଟୁ ଆମକୁ ଛୁରୀ ମାରିଛୁ, ସେଇଟା କିନ୍ତୁ ଭଗବାନ ଦେଖୁଛନ୍ତି ଆଦି। ଏବେ ଦେଖିବୁ ଭଗବାନ ତତେ ଠିକ ଶାସ୍ତି ଦେବେ। ବହୁତ ବଡ଼ ଶାସ୍ତି ପାଇବୁ ତୁ, କଠିନ ଶାସ୍ତି ପାଇବୁ।
ଶାସ୍ତି ଭଗବାନ ଦିଅନ୍ତିନି ବସନ୍ତ ଚୌଧୁରୀ, ଶାସ୍ତି ତ ଦିଏ ମଣିଷ। ଆଉ ଯିଏ ମତେ ଶାସ୍ତି ଦେଇପାରିଥାନ୍ତେ, ଏଇ ତମେ ଆଉ ସେ ଶ୍ୟାମା, ତମେ ଦି ଜଣ ତ ମୋ ହାତର କଣ୍ଢେଇ। ମୁଁ ଯେମିତି ନଚେଇବି ଠିକ୍ ସେମିତି ନାଚିବ।
କଣ ଭାବିଥିଲ ଆଦିତ୍ୟ ଚୌଧୁରୀ? ଦିଶା ଚୌଧୁରୀକୁ ତମେ ଏମିତି ଭାବରେ ଅଟକି ରଖିପାରିବ? ପାରିବନି ମତେ ଅଟକି ଆଦିତ୍ୟ। ବାସ୍, ଏବେ ଖାଲି ଗୋଟିଏ କାମ, ଯେତେ ଶୀଘ୍ର ସମ୍ଭବ ହୋଟେଲରେ ପହଞ୍ଚି ପେନ୍ ଡ୍ରାଇଭଟା ନେଇ ଶ୍ୟାମାଙ୍କ ହାତରେ ଦେଇଦେବାଟା। ତାପରେ ମୋ କାମ ଶେଷ। ଏବେ କଣ ହବ ଆଦିତ୍ୟ ଚୌଧୁରୀ? ଏବେ ତ ତମର ଖେଳ ପୁରା ଶେଷ।
ମ୍ୟାଡ଼ାମ, ଯଦି ବଞ୍ଚିବାକୁ ଚାହୁଁଛନ୍ତି ଯୋଉ ବାଟେ ଆସିଥିଲେ ସେଇ ବାଟେ ଫେରିଯାଆନ୍ତୁ, ନହେଲେ ଗୁଳି ଚଳେଇବାକୁ ମତେ ଗୋଟେ ମିନିଟ୍ ଲାଗିବନି। ଯାଆନ୍ତୁ, ଯାଆନ୍ତୁ। କହିଥିଲି ନା ତମ ଭିତରୁ କେହି ଜଣେ ଘର ଭିତରେ ରହିବ ବୋଲି। ଏ ସ୍ତ୍ରୀ ଲୋକ ଯଦି ପଳେଇ ଯାଏ ତାହେଲେ ଆମ ଜୀବନ ଶେଷ ହେଇଯିବ। ସାର୍ କାହାକୁ ବି ଛାଡ଼ିବେନି, ଏକଥା ଯେମିତି ମୁଣ୍ଡରେ ରହେ, ବୁଝିପାରିଲ ତ?
ଇଏ ତମେ କ'ଣ କହୁଛ ଶ୍ୟାମା? ନା, ଦିଶାକୁ କିନ୍ତୁ ଜମା ହେଲେ ବିଶ୍ୱାସ କରିହବନି। ଏମିତି କରିବାକୁ ଯାଇ ଯଦି ଆମେ ବିପଦରେ ପଡ଼ିଯିବା ତାହେଲେ?
କିନ୍ତୁ ସେ କୌଣସି ନା କୌଣସି କାରଣରୁ ତ ମତେ ଡାକିଥିଲେ ହୋଟେଲକୁ।
ସେଇଟା ଟ୍ରାପ୍ କରିବାର କୌଣସି ଉଦ୍ଦେଶ୍ୟ ଥାଇପାରେ।
ନା ମଝିଆ ଭାଇ, ସେ ବାରମ୍ବାର କରି ମତେ କୋଉ ପ୍ରମାଣ କଥା କହୁଥିଲେ। ମୋର କିନ୍ତୁ ମନେ ହେଉଛି ଆମକୁ ଯାଇ ସେ ହୋଟେଲ ରୁମ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ହୁଏତ ଏମିତି କିଛି ପାଇଯାଇପାରୁ ଯୋଉଟା ଆମ ହାତକୁ ଆସିଲେ ଆମକୁ ଶତ୍ରୁ ସହିତ ଲଢ଼ିବା ପାଇଁ ସୁବିଧା ହବ।
ଦେଖ ଶ୍ୟାମା, ତମେ ଯାହା କହୁଛ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଦିଶାକୁ ଟିକେ ହେଲେ ବି ବିଶ୍ୱାସ କରିପାରିବିନି। ଯିଏ ଆମର ଶତ୍ରୁ ସେ ବାହାରେ ରହି ଆମର କ୍ଷତି କରିଚାଲିଛି। ତା ଭିତରେ ଦିଶା ଯଦି କିଛି ନୂଆ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିବ ତାହେଲେ ଆମେ କ'ଣ କରିବା? ଥରେ ଟିକେ ଭାବିକି ଦେଖ ଶ୍ୟାମା। ଦେଖ, ଆମେ କିନ୍ତୁ ଶତ୍ରୁକୁ ନ ଜାଣି ତା ସହିତ ଲଢ଼େଇ କରିପାରିବାନି।
ଶତ୍ରୁକୁ ଆମେ ଚିହ୍ନିଛେ ମଝିଆ ଭାଇ।
ଶତ୍ରୁକୁ ଆମେ ଚିହ୍ନିଛେ ମାନେ କିଏ ଶତ୍ରୁ? ଶତ୍ରୁକୁ ଆମେ ଚିହ୍ନିଛେ ଆଉ ତାକୁ ଛାଡ଼ି ଦଉଛେ, କିଛି ଷ୍ଟେପ୍ ନେଉନି, କାରଣ କ'ଣ ହେଇପାରେ?
ସେଥିପାଇଁ ପ୍ରମାଣ ଯୋଗାଡ଼ କରିବାକୁ ହବ। ଆଉ ସେଇଥିପାଇଁ ମଝିଆ ବାପା ମତେ ସେ ହୋଟେଲ ରୁମ୍କୁ ଡାକିଥିଲେ। ଆମକୁ ସେଠିକି ଯିବାକୁ ହବ ମଝିଆ ଭାଇ।
ଆଚ୍ଛା, ଗୋଟେ ମିନିଟ୍ ଶ୍ୟାମା, ସବୁ ଠିକ୍ ଅଛି, କିନ୍ତୁ ତମେ ତା ଆଗରୁ ମତେ କୁହ ତ ଶତ୍ରୁର ନାଁଟା କ'ଣ?
ମଝିଆ ଭାଇ, ତା ନାଁଟା ତା ନାଁ ହେଉଛି ଆଦିତ୍ୟ ଚୌଧୁରୀ।
ହ୍ୱାଟ୍? କ'ଣ କହୁଛ ତମେ ଶ୍ୟାମା? ଆଦି ଆମର ଶତ୍ରୁ? ନା ନା, କୋଉଠି ଗୋଟେ ଭୁଲ ହଉଛି। ଆଦି ତ ଆମର ଭାଇ।
ନା ମଝିଆ ଭାଇ, ଆଦିତ୍ୟ ଚୌଧୁରୀ ଆମର ଏକମାତ୍ର ଶତ୍ରୁ, ଆଉ ତାର ସେଇ ରୂପଟା ମୁଁ ଆଉ ବାବା ବହୁତ ପାଖରୁ ଦେଖିଛୁ। ମିଛ ଦଲିଲରେ ମିଷ୍ଟର ଝୁନଝୁନବାଲାକୁ ଏ ଘରଟା ବନ୍ଧା ଦେଇ ପୁରା ଘରଟା ନିଜ ନାଁରେ ଲେଖି ନେଇଛନ୍ତି ସିଏ। ଝୁନଝୁନବାଲା ଆଉ କେହି ନୁହଁ, ଆଦିତ୍ୟ ଚୌଧୁରୀଙ୍କ ଲୋକ। ଆଉ ଖାଲି ସେତିକି ନୁହଁ, ଆମ ନର୍ଥ ବେଙ୍ଗଲର ପ୍ରପର୍ଟିକୁ ବି ନିଜ ନାଁରେ କରିନେଇ ଏବେ ସାନ ବାବୁଙ୍କ ଉପରେ ଦୋଷ ଲଦି ଦଉଛନ୍ତି। ଆଦିତ୍ୟ ଚୌଧୁରୀ ଟିକେ ହେଲେ ବି ବଦଳି ନାହାନ୍ତି, ସେଇ ଖରାପ ମଣିଷ ହେଇ ରହିଯାଇଛନ୍ତି ସେ।
କ'ଣ କହୁଛ ତମେ ଶ୍ୟାମା? ମୁଁ ତ ନିଜ କାନକୁ ବିଶ୍ୱାସ କରିପାରୁନି। ହଁ, ଆଦି ଆମମାନଙ୍କ ସହିତ ଏତେ ବଡ଼ ବିଶ୍ୱାସଘାତକତା କରିପାରିଲା? ଆମେ ଆଜି ଯାଏଁ ବୋକାଙ୍କ ଭଳି ତାକୁ ବିଶ୍ୱାସ କରିଚାଲିଛୁ। ନା ନା ନା, ଆଉ ଗୋଟେ ଦିନ ବି ତାକୁ ବିଶ୍ୱାସ କରିହବନି। ଗୋଟେ ଦିନ ତାକୁ ଆଉ ତାକୁ କୌଣସି କ୍ଷତି କରିବାକୁ ଦବୁନି ଆମେ। ତାକୁ ଗଳାରେ ଧକ୍କା ଦେଇ ଆଜି ବିଦା କରିଦେବି ମୁଁ ଏ ଘରୁ।
ମଝିଆ ଭାଇ ନା, ଆମେ ଏବେ କାହାକୁ କିଛି କହିପାରିବାନି।
କିନ୍ତୁ କାହିଁକି ଶ୍ୟାମା?
କାହିଁକି ବୁଝିପାରୁନାହାନ୍ତି? ଟିକେ ଭୁଲ ଚୁକ୍ ହେଇଗଲେ ସେ ଆଦିତ୍ୟ ଚୌଧୁରୀ ଆମକୁ ଘରୁ ବାହାର କରିଦବ, ଆଉ ଆମ ସମସ୍ତଙ୍କୁ ଯାଇ ରାସ୍ତାରେ ବସିବାକୁ ପଡ଼ିବ। ଥରେ ଆପଣ ଭାବିଛନ୍ତି, ଏଇଟା ଆପଣ ସମସ୍ତଙ୍କ ଘର, ଆପଣ ତିନି ଭାଇ ଏ ଘରେ ବଡ଼ ହେଇଛନ୍ତି, କେତେ ସ୍ମୃତି ଅଛି ଏ ଘର ସହିତ ମିଶିକି। ଆଉ ସେଇ ବଦମାସ ଲୋକଟା ଆମର ଏଇ ସ୍ୱପ୍ନର ଘରକୁ ଦଖଲ କରି ବସି ରହିବ, ଏଇଟା ଆମେ ମାନି ନେଇପାରିବାନି। ଆମକୁ ବର୍ତ୍ତମାନ ଏମିତି କିଛି କରିବାକୁ ହବ ଯେମିତି ପୁଣି ଥରେ ଆମେ ଆମ ଘର ଫେରି ପାଇବା, ପୁଣି ନର୍ଥ ବେଙ୍ଗଲର ପ୍ରପର୍ଟିକୁ ଫେରି ପାଇବା। ମଝିଆ ଭାଇ, ଆମେ ଉପଯୁକ୍ତ ପ୍ରମାଣ ହାସଲ କରି ସେ ଆଦିତ୍ୟ ଚୌଧୁରୀକୁ ତାର ଅସଲ ଜାଗାଟା ଦେଖେଇଦବା। ତାକୁ ଏଇଟା ବୁଝେଇଦବା ଯେ କୌଣସି ଅସତ୍ ମଣିଷର ସ୍ଥାନ ଏ ଚୌଧୁରୀ ପରିବାରରେ ନାହିଁ। ସେ କୌଣସି ଦିନ ଆମର ପାଖାପାଖି ବି ଆସିପାରିବନି।
ଶ୍ୟାମା, ଆମର ଆପଣାର ଲୋକମାନେ ହିଁ ଏତେ ବଡ଼ ସର୍ବନାଶ କଲେ, ଆଉ ଆମେ ଶତ୍ରୁକୁ ବାହାରେ ଖୋଜୁଛୁ। ହଁ,
ଏବେ ଏମିତି ଭାବେ ଭାଙ୍ଗି ପଡ଼ିଲେ ଚଳିବନି ମଝିଆ ଭାଇ, ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଏଇଟା ଗୋଟେ ଲଢ଼େଇ, ନିଜ ସହିତ ନିଜର ଲଢ଼େଇ, ନିଜ ଆତ୍ମୀୟଙ୍କ ସହିତ ଲଢ଼େଇ, ନିଜ ଆପଣାର ଲୋକଙ୍କ ସହିତ ଲଢ଼େଇ। ମୁଁ ଜାଣେ ଏଇ ଲଢ଼େଇଟା ବହୁତ କଠିନ, କିନ୍ତୁ ମଝିଆ ଭାଇ, ଆମର ଏବେ କିଛି କରିବାର ନାହିଁ। ଆମକୁ ଏ ମୁହୂର୍ତ୍ତରେ ଯାହା ବି କରିବାର ଅଛି ସବୁ କିଛି ଭାବି ଚିନ୍ତି ଥଣ୍ଡା ମୁଣ୍ଡରେ କରିବାକୁ ପଡ଼ିବ। ହଁ ମଝିଆ ଭାଇ, ଯେତେବେଳେ ନିଜର ପାଖର ମଣିଷମାନେ ବି ଅନ୍ୟାୟ କରି କରି ଶେଷ ସୀମାରେ ପହଞ୍ଚି ଯାଆନ୍ତି, ସେତେବେଳେ ସେମାନଙ୍କୁ ଶାସ୍ତି ଦବାକୁ ପଡ଼େ। ଆପଣ ଜାଣନ୍ତି, ସେ ଆଦିତ୍ୟ ଚୌଧୁରୀ ମୋ ପାଖରୁ ମୋ ଗୀତକୁ ଛଡ଼େଇ ନେଇଛି। ମତେ କୁଆଡ଼େ ପୁଣି ଥରେ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ହବ, ଆଉ ସେଇଟା ଯଦି ମୁଁ କରିବାକୁ ରାଜି ନ ହୁଏ ତାହେଲେ ସେ ଆମ ସମସ୍ତଙ୍କୁ ଏଇ ଘରୁ ବାହାର କରିଦବ।
ସେଥିପାଇଁ ତମେ ସମସ୍ତଙ୍କ ସାମ୍ନାରେ କହିଲ ଆଉ କୌଣସି ଦିନ ଗୀତ ଗାଇବନି?
ତା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା ମଝିଆ ଭାଇ। ମୁଁ ଯଦି ଏ ସମୟରେ ରାଧା ଦିଦିଙ୍କ ପାଇଁ ଗୀତ ନ ଗାଏ ତାହେଲେ ସେ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦବ। ଆଉ ସେ ଆଦିତ୍ୟ ଚୌଧୁରୀ ଏଗେନ୍ଷ୍ଟରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମକୁ ତ ଏ ଘରେ ଯେମିତି ହେଲେ ରହିବାକୁ ପଡ଼ିବ।
ଶ୍ୟାମା, ଆଦି ତମକୁ ଆଉ କ'ଣ କ'ଣ କହିଛି ତମେ ମତେ ଖୋଲିକି କୁହ ପ୍ଲିଜ। ଶ୍ୟାମା, ତାମାନେ ଆଜି ସକାଳ ବେଳା ତମେ ଗୀତ ଗାଉଥିଲ? ତମେ ଏତେ ବଡ଼ ତ୍ୟାଗ କରିବାକୁ ରାଜି ହେଇଗଲ?
ତା ଛଡ଼ା ମୁଁ ଆଉ କ'ଣ କରିଥାନ୍ତି ମଝିଆ ଭାଇ? ବାବା ତ ଏଇଟା ମାନି ନେଇ ପାରୁନାହାନ୍ତି, କିନ୍ତୁ ଏଇ ମୁହୂର୍ତ୍ତରେ ସେ ଆଦିତ୍ୟ ଚୌଧୁରୀର ଜଘନ୍ୟ ଖେଳ ସାମ୍ନାରେ ମୁଁ ବାବା କେହି କିଛି କରିପାରିବୁନି। ଆଉ ମୁଁ ଏକଥା ବି ବହୁତ ଭଲ ଭାବେ ବୁଝିପାରିଛି ଯେ ଆଦିତ୍ୟ ଚୌଧୁରୀ ବଡ଼ ଭାଇଙ୍କୁ ଭୁଲ ବୁଝଉଛି, ଯୋଉଥିପାଇଁ ସେ ଅନ୍ୟ ପ୍ରକାର ଆଚରଣ କରୁଛନ୍ତି, ଏମିତିକି ସାନ ବାବୁଙ୍କୁ ବି ଭୁଲ ବୁଝୁଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ବଡ଼ ଭାଇ କୌଣସି ଦିନ ଭୁଲ ବାଟରେ ଯାଇପାରିବେନି, ସେ ଦିନେ ନା ଦିନେ ନିଶ୍ଚୟ ବୁଝିପାରିବେ।
ତେଣୁ ମଝିଆ ଭାଇ, ଏଇ ମୁହୂର୍ତ୍ତରେ ଯାହା ବି କରିବାର ଅଛି ସବୁ ଆମକୁ ଏକାଠି ହେଇ କରିବାକୁ ହବ। ଶୁଣନ୍ତୁ, ଏଇ ମୁହୂର୍ତ୍ତରେ ଆମେ ଏମିତି ଭାବରେ ରହିବା ଯେମିତି ସେ ଆଦିତ୍ୟ ଚୌଧୁରୀ ମନେ କରିବ ଯେ ଆମେ ବହୁତ ଅସହାୟ, ଆମ ପାଖରେ ଆଉ କୌଣସି ଅପସନ୍ ନାହିଁ। ତାହେଲେ ସେ ଆମକୁ ଆଉ ସନ୍ଦେହ କରିବନି। ଆଉ ଠିକ୍ ସେଇ ସୁଯୋଗରେ ଆମକୁ ସବୁ ପ୍ରମାଣ ଯୋଗାଡ଼ କରିବାକୁ ହବ। କିଛି ଦିନ ପରେ ରାଧା ଦିଦିଙ୍କର ପୁଣି ଗୀତ ପ୍ରୋଗ୍ରାମ ଅଛି, ଆଉ ଠିକ୍ ସେଇ ଦିନ ସବୁ ପ୍ରମାଣ ଯୋଗାଡ଼ କରି ସେ ଆଦିତ୍ୟ ଚୌଧୁରୀର ମୁଖାଟା ଟାଣି ବାହାର କରିଦେବି ମୁଁ। ମଝିଆ ଭାଇ, ଥରକ ପାଇଁ ଯଦି ଆମେ ଆଦିତ୍ୟ ଚୌଧୁରୀକୁ କନଭିନ୍ସ କରିପାରିବା ଯେ ମୁଁ ନିଜ ପାଇଁ ଗୀତ ଗାଉନି, କେବଳ ମାତ୍ର ରାଧା ଦିଦି ପାଇଁ ଗୀତ ଗାଉଛି, ତାହେଲେ କିନ୍ତୁ ଆମ ପାଇଁ କାମଟା ଆହୁରି ଇଜି ହେଇଯିବ।
କିନ୍ତୁ ଶ୍ୟାମା, ଆମେ ଆଦିର ମୁଖାଟାକୁ ଟାଣିକି ଖୋଲିବା କେମିତି? ମାନେ ଆଦି ତ ସବୁ କିଛି ପ୍ଲାନ୍ କରିଥିବ ନା?
ଭଗବାନ ସବୁବେଳେ ନ୍ୟାୟ ସହିତ ଥାଆନ୍ତି ମଝିଆ ଭାଇ, ସତ୍ୟ ସହିତ ଥାଆନ୍ତି ସିଏ। ତେଣୁ ଆଦିତ୍ୟ ଚୌଧୁରୀ ଯଦି ଡାଳେ ଡାଳେ ଚାଲିବ, ଆମମାନଙ୍କୁ ବି ପତ୍ରେ ପତ୍ରେ ଚାଲିବାକୁ ହବ। ମଝିଆ ଭାଇ, ରାଧା ଦିଦି ଯେ ଗୀତ ଗାଇପାରନ୍ତିନି, ଲିପ୍ ସିଂ କରନ୍ତି, ଆଉ ତାଙ୍କର କଣ୍ଠ ଯେ ମୁଁ ଦିଏ, ସେ ସବୁ ପ୍ରମାଣ ମୋ ପାଖରେ ଅଛି।
ପ୍ରମାଣ? କି ପ୍ରମାଣ ଅଛି ତମ ପାଖରେ ଶ୍ୟାମା?
ଏଇ ଦେଖନ୍ତୁ।
ଥିବା ପଞ୍ଜୁରୀରେ ମିଶି ବନର ପକ୍ଷୀ ବୋଲେ ଯେ ମୁଁ ଯେ ସେ କୋଳେ ଧରା ଦେବି ନାହିଁ, ସୁନାର ପକ୍ଷୀ ବୋଲେ।
ଶ୍ୟାମା, ତମେ?
ହଁ ମଝିଆ ଭାଇ, ଠିକ୍ ଏମିତି ଭାବେ ହିଁ ଗୋଟେ ଗୋଟେ ପ୍ରମାଣ ଯୋଗାଡ଼ କରି ମୁଁ ସେ ଗୁରୁମା, ରାଧା ଦିଦି ଆଉ ଆଦିତ୍ୟ ଚୌଧୁରୀକୁ ଦୂର ଦୂର କରି ଏ ଘରୁ ବାହାର କରିଦେବି। କୌଣସି ଦିନ ଏ ଘରେ ପଶିବାକୁ ଦେବିନି ଆଉ। ତେଣୁ ଆପଣଙ୍କୁ ମୋ ପାଖରେ ରହିବାକୁ ପଡ଼ିବ।
ଶ୍ୟାମା, ତମ ମଝିଆ ଭାଇ ସବୁବେଳେ ତମ ପାଖରେ ଅଛି।
ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ ମଝିଆ ଭାଇ।
ହଁ, କୁହ ଶ୍ୟାମା।
ଦେଖନ୍ତୁ, ମୋର କାହିଁକି କେଜାଣି ମନେ ହେଉଛି ଆମକୁ ମଝିଆ ବାପାକୁ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ଜାଣିଛି ମଝିଆ ଭାଇ, ଆପଣ ହୁଏତ ତାଙ୍କୁ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଆପଣ ମତେ ବିଶ୍ୱାସ କରନ୍ତୁ। ମତେ ମଝିଆ ବାପା ପ୍ରମାଣ ଦବା ପାଇଁ ହିଁ ସେଠିକି ଡାକିଥିଲେ। ହଁ, ଆଉ ଏଇଟା ମୋ ମନର ବିଶ୍ୱାସ ଯେ ଏଥର ଫେରିଆସିବା ପରେ ମଝିଆ ବାପା ଆଉ କୌଣସି ଭୁଲ କରିବେନି। ସେ ତାଙ୍କର ଭୁଲକୁ ବୁଝିପାରିଛନ୍ତି।
ଶ୍ୟାମା, ଆମେ କେବେ ଯିବା?
ଯେତେ ଶୀଘ୍ର ସମ୍ଭବ ହେଇପାରିବ ମଝିଆ ଭାଇ। ଏଇ ଦେଖନ୍ତୁ, ଏଇ ତ ଏଇ କାଗଜରେ ହୋଟେଲର ନାଁ, ନମ୍ବର, ରୁମ୍ ନମ୍ବର ସବୁ ଲେଖା ହେଇଛି। ଆପଣ ଶୀଘ୍ର ଏଇ ନମ୍ବରରେ ଫୋନ୍ କରନ୍ତୁ ଆଉ ଏଇ ରୁମ୍ଟା ବୁକ୍ କରନ୍ତୁ।
ଠିକ୍ ଅଛି, ମୁଁ ଏବେ ଫୋନ୍ କରି ରୁମ୍ଟା ବୁକ୍ କରିଦେଉଛି।
ହଁ, ଶୀଘ୍ର ଶୀଘ୍ର। ଆଦିତ୍ୟ ଚୌଧୁରୀ, ଏଥର ତୋର ଖେଳ ଶେଷ। ଏଇ ଯୁଦ୍ଧରେ ତୋର ସାମ୍ନା ସାମ୍ନି ହେବି ମୁଁ, ଶ୍ୟାମା ଚୌଧୁରୀ।
ଓ ସାନ କାକା, ତମେ ତ ଆଗରୁ କେତେ ଭଲ ଖେଳୁଥିଲ, ଏବେ ତ ଜମା ଖେଳି ପାରୁନ। ଗୋଟେ ଗୋଟି ବି ଏପର୍ଯ୍ୟନ୍ତ ଖାଲରେ ପକେଇ ପାରିଲନି ତମେ।
ରହ ରହ, ଏଇଥର ନିଶ୍ଚୟ ପାରିବି।
ଯା, ଏଥର ବି ହେଲାନି।
ଡୋଡୋ ତାତାନ, ତମର ଖେଳ ସରିଲା କି? ଚାଲ ଏବେ ଉଠ, ବହୁତ ରାତି ହେଲାଣି, ଶୋଇବାକୁ ହବ ନା। ଚାଲ ଆସ, ଆସ୍ତେ।
ଏ ସାନ କାକି ମା, ଏ ଖେଳ ତ ଏବେ ବି ଶେଷ ହେଇନି।
ଆଚ୍ଛା ବାବା, କାଲି ଶେଷ ହେଇଯିବ। ଦେଖ, ଆଜି ତ ବହୁତ ରାତି ହେଇଗଲାଣି, ତମ ଦି ଜଣଙ୍କୁ ଶୋଇବାକୁ ହବ। ରାତି ଅନିଦ୍ରା ହେଲେ କିନ୍ତୁ ତମ ଦି ଜଣଙ୍କର ଦେହ ଖରାପ ହେଇଯିବ। ଆଉ ଦେଖିବ କାଲି ସକାଳେ ତମକୁ ବହୁତ ନିଦ ଲାଗୁଥିବ। ଆଚ୍ଛା ଚାଲ ଏବେ ଯାଇ ଶୋଇପଡ଼, ଯାଅ।
ସାନ କାକା, କାଲି କିନ୍ତୁ ପୁଣି ଏଇଠୁ ହିଁ ଆରମ୍ଭ କରିବା। ହଁ,
ହଁ, ଏଇଠୁ ହିଁ ଆରମ୍ଭ କରିବା, ଠିକ ଅଛି।
ଆଚ୍ଛା ବାବା, ଏଇଠୁ ହିଁ ଆମେ ଆରମ୍ଭ କରିବା। ଯାଅ ଏବେ ଯାଇ ତମେ ଶୋଇପଡ଼।
Good night, tata tata.
Tata.
ଉଫ୍, ଶ୍ୟାମା, ଶ୍ୟାମା, ଆଉ ଟିକେ ଖେଳିବାକୁ ଦଉନ କାହିଁକି? ଦେଖ, ଘରେ ଏକା ଏକା ମତେ ଜମା ଭଲ ଲାଗୁନି। ଡୋଡୋ ତାତାନଙ୍କ ସହିତ ଖେଳୁଥିଲି, ମତେ ବହୁତ ଭଲ ଲାଗୁଥିଲା, ମନ ଏକଦମ ଭଲ ହେଇଗଲା।
ଆଉ ମାତ୍ର କିଛିଟା ଦିନ, ତା ପରଠୁ ତ ତମେ ପୁଣି ଅଫିସ ଯିବ। ଚାଲ ଏବେ ଶୋଇପଡ଼, ଚାଲ ଘୁଞ୍ଚିଲ।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି।
ୟା ପରଠାରୁ ତମକୁ ଆଉ ଘରେ ବସି ରହିବାକୁ ହବନି।
ଆଚ୍ଛା, ତମେ ଏବେ ଏଇ ରୁମରେ ରହିବ ତ? ଆଉ କୁଆଡ଼େ ଯିବନି ତ?
ମୁଁ କୁଆଡ଼େ ବି ଯିବିନି।
ନା ନା, ପ୍ରକୃତ କଥା କ'ଣ ଜାଣିଛ, ଘରେ ଏକା ଏକା ବସି ରହିଲେ ନା ମୁଣ୍ଡକୁ କେମିତି ଇଆଡୁ ସିଆଡୁ ଚିନ୍ତା ଚାଲି ଆସୁଛି, ଜମା ବି ଶାନ୍ତ ରଖିପାରୁନି ନିଜ ମୁଣ୍ଡକୁ।
ଆଚ୍ଛା ବାବା, ଠିକ ଅଛି, ମୁଁ ତମ ପାଖରେ ହିଁ ବସି ରହିବି। ଚାଲ ଏବେ ଚୁପ୍ ହେଇ ଶୋଇପଡ଼ ତ।
ମୁଁ ଶୋଇପଡ଼ିବି, କିନ୍ତୁ ଆଗ ତମେ ଗୀତ ଶୁଣେଇବ କୁହ।
ଆଚ୍ଛା ଠିକ ଅଛି, ମୁଁ ତମକୁ ଗୀତ ଶୁଣେଇବି।
ଆଚ୍ଛା ଶ୍ୟାମା, ସକାଳେ ଯେତେବେଳେ ଗୀତ ଶୁଣିଲି ନା, ମୋର ମନେ ହେଲା ତମେ ହିଁ ଗୀତ ଗାଉଥିଲ। ତାପରେ ତମେ କହିଲ ଯେ ନା, ତମେ ଗୀତ ଗାଉନଥିଲ, ରାଧାରାଣୀ ଗୀତ ଗାଉଥିଲା। ଆଚ୍ଛା, ରାଧାରାଣୀ ଗଳାରେ ତ ସୁର ବି ନଥିଲା, ସେ ପୁଣି ତମ ଭଳି ଗୀତ ଗାଇବା କେବେଠାରୁ ଆରମ୍ଭ କଲା?
ଶୁଣ ନା, ତମେ ଏସବୁ ଭାବିବା ଦରକାର ନାହିଁ। ଚାଲ ଚାଲ, ବହୁତ ରାତି ହେଲାଣି, ଏବେ ଚୁପ୍ ହେଇ ଶୋଇପଡ଼ିଲ, ଶୋଇପଡ଼।
ଆଚ୍ଛା।
କଣ କୁହ ତ, ରାଧା ଦିଦି ହୁଏତ ମୋ ଭଳି ଗୀତ ଗାଇବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ତାଙ୍କ ସ୍ୱରଟା ମୋ ଭଳି ଶୁଭୁଛି।
ହୁଁ। ଏବେ ତମେ ଗାଅ।
ଆଚ୍ଛା ବାବା, ଗାଉଛି।